ମୋବାଇଲରେ ଭିଟାମିନ୍ ବେଶୀ ନା ପ୍ରୋଟିନ୍ ବେଶୀ ଭାଇ? କାଲିଠୁ ମୋ ମୋବାଇଲ ଦେଇଛି ରିପେୟାର କରିବାକୁ, ଆଉ କାଲିଠୁ ମତେ ଜମା ଭଲ ଲାଗୁନି। ଆଉ 2 ଦିନ ଯଦି ମୋବାଇଲ ମୋ ହାତକୁ ନ ଆସେ, ତାହେଲେ ମୁଁ ସିଧା ହସ୍ପିଟାଲରେ ଯାଇକି ଆଡମିସନ ନେବି।
ଇଲେକ୍ସନ ଆସିଲା ଆଉ ନେତା ଆସିଗଲେ। 1000 2000 ଟଙ୍କାରେ ଜନତା ତାଙ୍କ ଭୋଟ ବିକିଦେଲେ। ବିପୁଳ ଭୋଟ ପାଇ ନେତା ଏବେ ମନ୍ତ୍ରୀ ହେଇଗଲେ। 3 ବର୍ଷ ପରେ ଜନତା ମନ୍ତ୍ରୀଙ୍କୁ ବିକାଶ କଥା ପଚାରିଲେ। ବିକାଶ ମୁଁ ମୋର କରିଛି, ମନ୍ତ୍ରୀ ଉତ୍ତର ରଖିଲେ। ଗଲା ଇଲେକ୍ସନରେ ତମ ଭୋଟ କିଣିଥିଲି, ଆଗାମୀ ଇଲେକ୍ସନରେ ତମକୁ କିଣିବି। ମନ୍ତ୍ରୀ ନୁହଁ, ପ୍ରଧାନମନ୍ତ୍ରୀ ମୁଁ ହେବି। ଏ କଥା ଶୁଣି କିଛି ଜନତା ଖୁବ ଜୋରରେ ତାଳି ମାରିଲେ।
14 ଫେବୃଆରୀ ଭାଲେଣ୍ଟାଇନ ଡେ ଦିନ ମୋ ଗାର୍ଲଫ୍ରେଣ୍ଡକୁ ଦେଖିଲି ଆଉ ଜଣଙ୍କ ସାଙ୍ଗରେ ପାର୍କରେ ବୁଲୁଛି।
ତାକୁ ଯାଇ ପଚାରିଲୁନି, ହୁଏତ ସେ ତାର ଭାଇ ହେଇଥାଇପାରେ।
ମୋ ସାଙ୍ଗରେ ପରା ମୋ ସ୍ତ୍ରୀ ଥିଲା।
ତାପରେ କଣ ହେଲା ଚଗଲା?
ପରଦିନ ତାକୁ ପଚାରିବାରୁ ସେଇଟା ତା ପୁଅ ବୋଲି କହୁଛି।
ତୋତେ କଣ କହିବି ରେ ଚଗଲା, ତୁ ଜଣେ ପୁରୁଷ ଲୋକକୁ ଦେଖିକି କେମିତି ଜାଣିବୁ ସେ ମ୍ୟାରେଡ କି ବ୍ୟାଚଲର?
ଯିଏ ମନ ଖୋଲିକି ହସୁଥିବ ସେ ସିଙ୍ଗଲ ବା ବ୍ୟାଚଲର, ଆଉ ଇଚ୍ଛା ନଥାଇକି ଜବରଦସ୍ତି ହସୁଥିବା ଲୋକଟା ବିବାହିତ। ବିବାହିତ ପୁରୁଷକୁ ଚିହ୍ନିବାର ଆହୁରି ଲକ୍ଷଣ କହୁଅଛି ଶୁଣ। ଯଦି କୋଉ ସ୍ତ୍ରୀ ଲୋକ ପତଳା ଭେନିଟି ଧରି ଚାଲୁଥାଏ ଏବଂ ତା ପଛେ ପଛେ ଚାରି ପାଞ୍ଚଟା ବ୍ୟାଗ ନେଇ ଚାଲୁଥିବା ପୁରୁଷକୁ ବିବାହିତ ଜାଣିବ। ଯଦି କୋଉ ମହିଳାକୁ ବହୁତ ଗପିବାର ଦେଖିବ ଏବଂ ତା ପାଖରେ ଚୁପ୍ ହେଇ ଛିଡ଼ା ହେଇଥିବା ପୁରୁଷଟି ନିଶ୍ଚୟ ବିବାହିତ ଜାଣିବ। ଆଉ ଭାଇ, ଯୋଉ ପୁରୁଷମାନେ ସାଙ୍ଗସାଥି ସାଙ୍ଗରେ କମ ମିଶୁଥିବେ, ହଁରେ ହଁ ମିଶଉଥିବେ, ସେମାନଙ୍କୁ ବିବାହିତ ଜାଣିବ। ଏତେ ହସନି ମୋ ଭାଇ, ଭୁଲିଗଲ କି ତମେ ବିବାହିତ? ପତି ପରମେଶ୍ୱର। ଭାଇ, କଥାଟା କେତେ ସତ?
ଆରେ କିଏ ପଚାରେ ପତିକୁ? ପତିର ମୂଲ୍ୟ ପରା ଚା ପତିଠୁ ବି କମ। ପତି ହେଉଛି ଏମିତି ଏକ ମଣିଷ, ଭୁଲ ନ କରି ମଧ୍ୟ ସବୁବେଳେ କ୍ଷମା ମାଗୁଥାଏ। ପତିକୁ ତା ନିଜ ଘରେ ଏବଂ ଶ୍ୱଶୁର ଘରେ ଆଦର ସମ୍ମାନ ଦିଆଯାଏ ନାହିଁ।
ଭାଇ, ଯୋଉମାନେ ହଜବେଣ୍ଡ?
ଯୋଉମାନଙ୍କର ହସେଇ ହସେଇ ବ୍ୟାଣ୍ଡ ବଜା ହୁଏ, ତାଙ୍କୁ ହଜବେଣ୍ଡ କହନ୍ତି।